ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବନ୍ଦାଳରେ ଥିବା ସେଇ ବାବା କୁମାରସ୍ୱର ଦେବଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ, ତ ସେଥିପାଇଁ ମୁଁ ଆସିଛି ବନ୍ଦାଳ। ତ ବାବାଙ୍କର ଆଜି ଫଙ୍କସନ୍ ଚାଲିଛି, ଚାଲନ୍ତୁ ଯିବା ଦେଖିବା ଠାକୁରଙ୍କର ଫଙ୍କସନ୍ କେମିତି କ'ଣ ଚାଲିଛି। ଆଉ
ମହାପ୍ରଭୁ ବାବା। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ। ହରି ଓମ୍ ନମଃ ତସ୍ୟ, ହରି ଓମ୍ ନମଃ ତସ୍ୟ। ଓମ୍ କର୍ପୂରଂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀं ସହିतं ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାପ୍ରଭୁ।
ଆଚ୍ଛା, ଯାହାର କଳଙ୍କ ନଥିବ, ଯୋଉ ଭକ୍ତମାନଙ୍କର କଳଙ୍କ ନଥିବ, ନାଇଁ ଯଦି ମୁଖରେ ରାମ ରାମ ପକେଇଦେବେ ଛୁରୀ, ତାକୁ କେବେ ହେଲେ କୁମାରେଶ୍ୱର ମନ୍ଦାନ୍ତି ନାହିଁ। ଶଙ୍କର ଭଗବାନ ସେଇ ଯୋଉ ଚନ୍ଦ୍ରକୁ ରଖନ୍ତି, ଚନ୍ଦ୍ରରେ କଳଙ୍କ, କିନ୍ତୁ ଶଙ୍କରଙ୍କ ମୁଣ୍ଡରେ ଯୋଉ ଚନ୍ଦ୍ର, ସେଥିରେ କଳଙ୍କ ନାହିଁ। ଅର୍ଥାତ୍ ତମେ ନିଷ୍କଳଙ୍କ ବ୍ୟକ୍ତି ଯିଏ, ନିଷ୍କଳଙ୍କ ଭକ୍ତମାନଙ୍କୁ ସେ ମୁଣ୍ଡରେ ହୋଇଥାନ୍ତି। ଆମେ ସେତିକି ବେଳେ ନିଷ୍କଳଙ୍କ ହବା, ଯେତେବେଳେ ନିଷ୍କଳଙ୍କ ହେଇଯିବା ସେତେବେଳେ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ।
ବନ୍ଦେ ବନ୍ଦାରୁ ମନ୍ଦିରಂ ଇନ୍ଦିରା ମନ୍ଦିରಂ ମହ।
ହରିଙ୍କର ଗୁଣକୀର୍ତ୍ତନ ଚାଲିଛି। ସେଇ ହରିଙ୍କର ଗୁଣକୀର୍ତ୍ତନ ବିମୋହିତ ହେଇ ମୋର ଗୌତମ ଲକ୍ଷ୍ମୀ କହିଲେ, ମୁଁ ଲୁଣ ପକେଇ ପାରିବି ନା? କାହିଁ ପକେଇ ପାରିବୁନି? ଆରେ, ଲୁଣ ଟିକେ ପକେଇ ଦେଇଥିଲେ କଥା ସରିଥାନ୍ତା। ଏ ଲୁଣଟା କାହିଁ ପକେଇବନି? ନା ପିତା ମୋ ବରୁଣ ପୁଣି ଲବଣ ମୋ ଭ୍ରାତା, ଚଳନ୍ତା ଅଗ୍ନିରେ ପଡ଼ିବ ନା ଅଗ୍ନିରେ ପଡ଼ିବ, ସେ ପାଉଁଶ ହବ, ପାଉଁଶ ହବ, ପାଉଁଶ ହଉ କି ଯାହା ହଉ, ଅଗ୍ନିରେ ପଡ଼ି ସିଏ ଯୋଉ ମା ଗର୍ଭରେ ସ୍ଥାନ ପାଇବ, ସେଇ ସନ୍ତାନ ମତେ ମାରିବ। ପୁଣି ଚିନ୍ତା କଲା, କିଏ ହେଲେ ସେମିତି ଖାଇ ଖୁଇ ନେଇଯିବ ତାକୁ। କାହିଁକି?
ଆରେ କେଡ଼େ ମାରୁଆଟା କିରେ? ଆରେ କେଡ଼େ ଗାଲୁଆଟା କିରେ? ଆରେ ଶେଷ ସମୟ ହେଲାଣି, ଚାଲୁଟା ଫାଟିକି ରକ୍ତ ବୋହି ତଳେ ପଡ଼ିଛି, ତଥାପି ହସୁଛି। ହଉ ଛାଡ଼। ଦୁର୍ଯ୍ୟୋଧନ କହିଲା, ଆରେ ଭୀମ, ମତେ ମାଡୁଆ କହିଲୁ, ମତେ ଗାଲୁଆ କହିଲୁ, ମତେ ଚୋର କହିଲୁ। ସେ କଥାର ଉତ୍ତର ଦେଲେ ମୁଁ କହିଛି ମୁଁ ଯାଇନି ଦେଖିବାକୁ। ସେ କଥାର ଉତ୍ତର ଦେଲେ ଗାୟକ କହିବେ ଯେ ମୁଁ ଯାଇଥିଲି ଦେଖିବାକୁ କେତେ ହସିଲା। ବାବାରେ, ତେଣୁ ହେ ବରେଣ୍ୟ ପ୍ରବଳ କଥାଟା ସିନା ଗୋଟେ ଠିକ କଥା ପଚାରିଲେ। ବାବାରେ, ତେଣୁ ଯେତେବେଳେ କହିଦେଲା, କହିଲେ, ହଁ, ମତେ ମାଡୁଆ କହିଲୁ, ମୁଁ ସହିଲି, ମତେ ଚୋର କହିଲୁ, ମତେ ଗାଲୁଆ କହିଲୁ, ସେ ମତେ ପଚାରିଲୁନି ମୁଁ କାହିଁକି ହସୁଛି?
ଏଇଠି ହିଁ ଦରକାର ଥିଲା।
ନା, ହଁ, ଠିକ କଥା।
ଏଇ ଲଟା ହିଁ ଦରକାର ଥିଲା।
ଦୁର୍ଯ୍ୟୋଧନ କହିଲେ, ଭୀମ, ଆରେ ଗୋଟେ ସାମାନ୍ୟ ଗୌର ଟୋକା କଥାରେ ମୋ ଭାଇ ଯେତେବେଳେ ଏଇ ପଦଟା ଡାକିଛି, ଆଉ ରହିବ ଭୀମର ସ୍ୱର? ଯେତେବେଳେ ଯୋଉ ଭାଇ ପଦକ ଜୀବନ ସାରା ଡାକି ନଥିଲା, ସେତେବେଳେ ଦୁର୍ଯ୍ୟୋଧନ ଡାକିଦେଲା ମୋ ଭାଇ। କଣ ହେଲା? ଭାଇ ଡାକେ ସିଂହରର ଜାଗିଲା ଅଙ୍ଗ।
ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି ଏପଟେ, ଆଙ୍କର ଫଟୋ ଉଠେଇ ଚାଲିଛି। ସେପଟେ ସଂକୀର୍ତ୍ତନ ଚାଲିଛି, ଗାଁ ପିଲାଙ୍କର ଗୋଟେ ଫଟୋ ଉଠେଇ ଚାଲିଛି। ସୋନୁ, ତମ ଗାଁ ଫଙ୍କସନ୍ କଣ ଟିକେ କୁହ।
ଆମେ କିଛି କହିବାକୁ ଆମ ପାଟିରେ ଆଉ କଥା ନାହିଁ।
ଓମ୍ ଦୀପಂ।
ଗ୍ରାମର ମଙ୍ଗଳ ବଲାମ ଦେଖିବା, ସଂସାର ସୁଖ ବଲାମ ଦେଖିବା, ଏହିପରି ଖେଳ ଲୀଳା ଲାଗିଥିବ ବଲାମ ଦେଖିବା, ଆଉ ଦେଖିବା।
ପେଲି ପେଲି ଦବ।
ଆଉ କୁହ କୁହ, ଆଉ ଥରେ।
ଏଇଟା ହେଲା ଖଟା, ଆଉ ଦିଅନ୍ତି ପଛରେ।
ହଁ।
ନାଇଁ ନାଇଁ, ଆମେ ଲଗାଉଛୁ, ତମେ ଲଗା ଚାଲ।
ହଁ, ଠିକ ଅଛି, ଲଗା ଲଗା ଲଗା।
ବେସର ଟିକେ ହେଇଛି।
ହଁ।
ଡାଲମା ଟିକେ ହେଇଛି ଆଉ କଣ।
ଠିକ ଅଛି।
ଆଜ୍ଞା, ଏଇ ଯୋଉ ହଉଛି କଣ ଚାଲିବ ଏଥିରେ?
ହଁ, ଏଇଟା ଚାଲିବ।
ଚାଲିବ?
ୟୁଟ୍ୟୁବରେ ଚାଲିବ, ତମକୁ ବି ପର୍ସନାଲ ଭିଡ଼ିଓ ବି ଦିଆହବ।
ଆଜ୍ଞା, ତାହେଲେ ଏଇ ଯୋଉ ଆମର ଲୋକ ସବୁ ଶାନ୍ତ ଆଜ୍ଞା ସବୁ ଖାଉଛନ୍ତି?
ଆଜ୍ଞା।
ସଫିସିଏଣ୍ଟ ମାଲ ଅଛି?
ଏଇଟା ଆଜ୍ଞା କଣ?
ଏଟା ଖଟା, ପଛରେ ଖାଆନ୍ତି।
ଆଜ୍ଞା।
ଦେଇ ସାରିଲା ପରେ ଦିଅନ୍ତି ଆଉ।
ଠିକ ଅଛି, ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି ଏଠୁ ହେଲା। କଟି। ଆଜ୍ଞା, କିଛି ଗୋଟେ କୁହନ୍ତୁ ଆଜ୍ଞା ଏ ବିଷୟରେ।
ରହ।
ଦିଅଁ ଜନ୍ମଦିନ ବିଷୟରେ ଆଜ୍ଞା କୁହନ୍ତୁ। ଦିଅଁ ଜନ୍ମଦିନ ବିଷୟରେ କିଛି କୁହନ୍ତୁ। କହୁନାହାନ୍ତି ଦିଅଁ ଜନ୍ମଦିନ। କିଛି କହୁନ ତ, ଆଉ କଣ କରିବ ତ? ହେଲା। କହିବ ମତେ ଆଉଛି।
ଅତୁଲ ଖୋଜୁଛୁ, ଆରେ ଅତୁଲ ଖୋଜୁଛୁ।
ସାଇଡ୍ ଆସ। କୋଉଟା ହେଲା? ବାଁ ପଟକୁ ଯିବି ନା କଣ? ଆଉ ଟିକେ ତଳକୁ କରୁଛି। ଲାଇଟ୍ ରିଫ୍ଲେକ୍ଟ କରୁଛି ତ? ଆସିଲା ଆସିଲା।
ର, କାଟୁଛି ଏଇଠି। ପକଉ ଦେଖି ଦେଇ କାଟୁଛି। ର ର ର, ଆଉ ଟିକେ ସାଇଡ୍ରେ ପିଲା ବସିଛନ୍ତି ତ।
ଡାଲି ଲଗେଇ ଚାଲରେ ଆଉ ଡାଲଟା ମାରି।